ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣରେ ବଢୁଛି ଗିରଫଦାରୀ। ବନ୍ଧାହେଲା ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀର ଆଉ ଜଣେ ସହଯୋଗୀ ଡାନିଶ। ଡାନିଶକୁ ଶ୍ରୀନଗରରୁ ଗିରଫ କରାଯାଇଛି। ଡାନିଶ ଆତଙ୍କବାଦୀ ଆକ୍ରମଣ କରିବାରେ ଉମରକୁ ବୈଷୟିକ ସାହାଯ୍ୟ ଯୋଗାଇ ଦେଇଥିବା ବୋଲି ଯାଞ୍ଚ ବେଳେ ଏନ୍ଆଇଏ ଜାଣିବାକୁ ପାଇଛି। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନକୁ ମଡିଫାଇଡ୍ କରି ଏକ ରକେଟ ନିର୍ମାଣ ଲାଗି ଉଦ୍ୟମ କରିଥିଲା ଡାନିଶ। ଏହି ଆକ୍ରମଣରେ ସେ ଅନ୍ୟତମ ପ୍ରମୁଖ ସହଯୋଗୀ ବୋଲି ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଏନ୍ଆଇଏ ଅମୀର ରଶିଦ ଅଲି ନାମକ ଅଭିଯୁକ୍ତକୁ ଗିରଫ କରିଥିଲା। ସେପଟେ ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। Senior reporter Shivananda Raut phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯଦିଓ ପ୍ରଥମ ଗିରଫଦାରୀ କରାଯାଇଥିଲା ଏନ୍ଆଇଏ ତରଫରୁ ଏବଂ 75ରୁ ଉର୍ଦ୍ଧ୍ୱ ଲୋକଙ୍କୁ ୟା ଭିତରେ ପଚରାଉଚରା କରାଗଲାଣି, ଜେରା କରାଗଲାଣି ଏବଂ ୟା ଭିତରେ ଡାନିଶର ମଧ୍ୟ ଏକ ଲିଙ୍କ ସାମ୍ନାକୁ ଆସିଛି। ଏ ବାବଦରେ ତଦନ୍ତକାରୀ ଅଧିକାରୀ କଣ କହୁଛନ୍ତି, କିଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଟାର୍ଗେଟରେ ରହିଛି?
ଦେଖନ୍ତୁ, ଉମରର ଘନିଷ୍ଠ ସହଯୋଗୀ ଜସିର ବିଲାଲ ୱାନି ଗିରଫ ହେଇଛି ଏବଂ ହମାସ ଭଳି ଡ୍ରୋନ୍ ଆକ୍ରମଣ ଯୋଜନା କରାଯାଇଥିଲା ଏବଂ ଗୋଟେ ବଡ ଷଡଯନ୍ତ୍ର ରଚାଯାଇଥିଲା ଏବଂ B6 ତାଙ୍କର କୋଡ ୱାର୍ଡ ଥିଲା ବା D6 ଅର୍ଥାତ ହଉଛି ଡିସେମ୍ବର 6ରେ ସେମାନେ ବିଭିନ୍ନ ସହରରେ ସିରିଜ ବିସ୍ଫୋରଣ କରିବା ପାଇଁ ସେମାନେ ଯୋଜନା ରଖିଥିଲେ ଏବଂ ବିଲାଲ ୱାନି ଗିରଫ ପରେ ବା ତାର ସରନେମ ଡାନିଶ ବୋଲି କୁହାଯାଉଛି, ତାକୁ ଜାମ୍ମୁ କାଶ୍ମୀରରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କୁ ଏନ୍ଆଇଏ କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ ରିମାଣ୍ଡରେ ମଧ୍ୟ ଏନ୍ଆଇଏ ତାଙ୍କୁ ନେବ ଏବଂ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଗୋଟେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ସେ ପ୍ରସ୍ତୁତି ଚଲେଇଥିଲା ଏବଂ ଜସିର ଆତଙ୍କବାଦୀ ଯୋଉ ଉମରକୁ ସେ କୁହାଯାଉଛି ଯେ ଟେକ୍ନିକାଲି ସେ ସମର୍ଥନ ଦେଇଥିଲା, ଅନେକ ତଥ୍ୟ ବା ଟେକ୍ନିକାଲି କିଭଳି ଭାବେ ବମ୍ ତିଆରି କରାଯିବ ଏବଂ ତାର ମେକାନିଜିମ କଣ, ଇଏ ସବୁ ମଧ୍ୟ ସେ ଜାଣିଥିଲା। ଏବଂ ଯୋଉ ଏନ୍ଆଇଏ ସୂତ୍ରରୁ ଜଣା ପଡୁଛି ଯେ ସେ ଉମରର ସହଯୋଗୀ ଏବଂ ଉମରକୁ ଅନେକ ତଥ୍ୟ ସେ ଯୋଗାଇ ଦେଇଛି। ଏବଂ ଦିଲ୍ଲୀ ବିସ୍ଫୋରଣରେ ବର୍ତ୍ତମାନ ଦେଖନ୍ତୁ ଗୋଟେ ପରେ ଗୋଟେ ଯୋଉ ଗିରଫଦାରୀ ସଂଖ୍ୟା ବଢୁଛି ଏବଂ ତା ସହିତ ଅନେକ ତଥ୍ୟ ମଧ୍ୟ, ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଅପରେସନ D6 ଯାହା କୁହାଯାଉଛି ତାହା ଏକ ଭୟଙ୍କର ଯୋଜନା ରହିଥିଲା ଏବଂ ସେମାନେ ଦିଲ୍ଲୀରେ ବାରମ୍ବାର ରେକି କରୁଥିଲେ। ଉମର ଏବଂ ମୁଜାମିଲ ଇଏ ଦୁଇ ଜଣ ଦିଲ୍ଲୀ 2025 ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରୁ ସେମାନେ ରେକି କରିବା ଆରମ୍ଭ କରିଦେଇଥିଲେ। ଜାନୁଆରୀ 26କୁ ସେମାନେ ମଧ୍ୟ ଟାର୍ଗେଟ କରିଥିଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡାକଡି ଥିବାରୁ ସେମାନେ 26 ତାରିଖରେ ସେମାନେ କରିପାରିନଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୌକା ଖୋଜୁଥିଲେ କିଭଳି ଭାବେ ସେମାନେ ବିସ୍ଫୋରକ ସାମଗ୍ରୀ ଏକାଠି କରିବେ ଏବଂ ବଡ ଧରଣର ଗୋଟେ ଆକ୍ରମଣ କରିବେ। କିନ୍ତୁ କୋଉଠି ନା କୋଉଠି ତାଙ୍କର ମଡୁଲ ଯେହେତୁ ସାମ୍ନାକୁ ଆସିଗଲା ଏବଂ ସେମାନେ ଏଥିରେ ବିଫଳ ହୋଇଛନ୍ତି।
ୟା ଭିତରେ ଶିବାନନ୍ଦ, ଯେତେବେଳେ ଯେ ଡ୍ରୋନ୍ ପ୍ଲାନ୍ କରାଯାଇଥିବା କଥା କୁହାଯାଉଥିଲା, ଇଏ ଡ୍ରୋନ୍ ପ୍ଲାନ୍ କାହିଁକି କରାଯାଉଥିଲା ଏବଂ ଡ୍ରୋନ୍ରୁ ରକେଟର ମଧ୍ୟ ପ୍ଲାନ୍ କରାଯାଉଥିଲା, ଇଏ ପ୍ଲାନ୍ କାହିଁକି କରାଯାଉଥିଲା, କଣ ଏକ୍ଜିକ୍ୟୁଟ୍ କରିବା ପାଇଁ ଚାହୁଁଥିଲେ ଆତଙ୍କୀ ସଂଗଠନ ଏନ୍ଆଇଏ ତରଫରୁ, ଏ ବାବଦରେ କଣ କୁହାଯାଉଛି ତଦନ୍ତକାରୀ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ତଦନ୍ତକାରୀ ଅଧିକାରୀ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି, ସେମାନେ ବିସ୍ଫୋରକ ଏକାଠି କରୁଥିଲେ ଏବଂ ତା ସହିତ ଡ୍ରୋନର ସେମାନେ ବ୍ୟବହାର କରିଥାନ୍ତେ। ଡ୍ରୋନ ସାହାଯ୍ୟରେ ବିଭିନ୍ନ ଜାଗାରେ ସେମାନେ ବିସ୍ଫୋରକକୁ ପହଞ୍ଚେଇଥାନ୍ତେ। ଅବଶ୍ୟ ଯଦିଓ ସେମାନେ କେତେ ଦୂର ସକ୍ଷମ ହୋଇଛନ୍ତି ତାହା ଜଣା ପଡିନି। ଇନଭେଷ୍ଟିଗେସନ ଅଧିକ ତଦନ୍ତରୁ ତାହା ନିଶ୍ଚୟ ଜଣା ପଡିବ। ଆଉ କିଛି ଜାଗାରେ ସେମାନେ କିଛି ଟ୍ରାନ୍ସପୋର୍ଟ କରିଛନ୍ତି କି ବିସ୍ଫୋରକ, ତାହା ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏହା କହିପାରିବା ଗୋଟେ ବଡ ଧରଣର ଡ୍ରୋନ ଆକ୍ରମଣ, ତା ସେଥିରେ ରକେଟ ଭଳି ସେମାନେ ବ୍ୟବହାର କରିବା ପାଇଁ ପ୍ରସ୍ତୁତି ସେମାନେ କରୁଥିଲେ ଏବଂ ତାଙ୍କର ଟେକ୍ନୋଲୋଜି ସେମାନେ ବିଦେଶୀ ହ୍ୟାଣ୍ଡଲର ଠାରୁ ପାଉଥିଲେ ଏବଂ ହ୍ୱାଟ୍ସଆପ ଆଉ ଟେଲିଗ୍ରାମ ମାଧ୍ୟମରେ ସେମାନଙ୍କୁ ସବୁ କିଛି ତଥ୍ୟ ମିଳୁଥିଲା, ଯାହାକି ଧୀରେ ଧୀରେ ଡିକୋଡ କରୁଛନ୍ତି ଆମର ଏଜେନ୍ସି ମାନେ।
ଶିବାନନ୍ଦ, ଯେତେବେଳେ ରାଜଧାନୀ ଦିଲ୍ଲୀରେ ଇଏ ଭୟଙ୍କର ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଛି ଏବଂ ଆତଙ୍କୀଙ୍କର ଯୋଉ ନେଟୱାର୍କ ରହିଛି ବା ଆତଙ୍କୀଙ୍କର ଗେମ୍ ପ୍ଲାନ୍ ସାମ୍ନାକୁ ଆସିଛି ବର୍ତ୍ତମାନ, ଯାହା ଆପଣ କହୁଛନ୍ତି କି ଜାନୁଆରୀରୁ ସେମାନେ ଅଲରେଡି ରେକି କରୁଥିଲେ ବା ଯୋଜନା କରୁଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କର ପଣ୍ଡ ହୋଇଥିଲା, ତ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀ ପରିସରରେ ଦେଖୁଛନ୍ତି ଏବଂ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ସେ ଅଞ୍ଚଳମାନଙ୍କରେ ଦେଖୁଛନ୍ତି, କେତେ ଟାଇଟ୍ ସିକ୍ୟୁରିଟି ବର୍ତ୍ତମାନ ରହିଛି ସେ ଅଞ୍ଚଳମାନଙ୍କରେ?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ସମେତ ବଡ ବଡ ସହରକୁ ତ ହାଇ ଆଲର୍ଟରେ ରଖାଯାଇଛି ଏବଂ ତା ସହିତ ଆମେ ହରିୟାଣା କଥା କହିପାରିବା, ଜାମ୍ମୁ କାଶ୍ମୀର କଥା କହିପାରିବା, ଉତ୍ତରପ୍ରଦେଶ କଥା କହିବା ବା ୱେଷ୍ଟବେଙ୍ଗଲ କଥା କହିବା, ଏସବୁ ରାଜ୍ୟ ଗୁଡ଼ିକରେ ବିଶେଷ ଆଲର୍ଟ ରଖାଯାଇଛି। କାରଣ ଯୋଉ ଯୋଉ ଜାଗାରୁ ଗିରଫଦାରୀ ହଉଛନ୍ତି ସେଇ ସେଇ ଜାଗାରେ ବିଶେଷ ଧ୍ୟାନ ଦିଆଯାଏ। ସବୁ ରାଜ୍ୟ ସରକାରଙ୍କୁ ମଧ୍ୟ ହୋମ ମିନିଷ୍ଟ୍ରି ପକ୍ଷରୁ ଏ ବାବଦରେ ମଧ୍ୟ ବିଶେଷ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଦିଲ୍ଲୀରେ ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଉଛି। ପୋଲିସ ମଧ୍ୟ ଦିଲ୍ଲୀ ସୀମାରେ ମୁତୟନ ହୋଇଛନ୍ତି। ଯେକୌଣସି ଗାଡି ମଧ୍ୟ ପ୍ରବେଶ କରୁଛି ଦିଲ୍ଲୀ ସୀମାକୁ, ସେଥିରେ ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା କଠୋରରୁ କଠୋର ଭାବରେ ପାଳନ କରାଯାଉଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ଯେଭଳି ଭାବେ ସିରିଜ ଭାବରେ ସେମାନେ ଧରା ପଡିଲେଣି ବା ସମସ୍ତଙ୍କର ଚେର ପ୍ରାୟତଃ ଜାମ୍ମୁ କାଶ୍ମୀରରେ ବା ତାଙ୍କର ପରିଚୟ, ତାଙ୍କର ଘର ବା ଆଡ୍ରେସ ସମସ୍ତଙ୍କର ପ୍ରାୟତଃ ଜାମ୍ମୁ କାଶ୍ମୀରରେ ଆସୁଛି। ଜାମ୍ମୁ କାଶ୍ମୀର ପୋଲିସ ବିଶେଷ ଆଲର୍ଟ ମୋଡ ରହିଛି।
ଓକେ, ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।